ରାଜ୍ୟରେ ପୁଣି ଫେରିଲା ତାତି। ଭୁବନେଶ୍ୱର ଆଉଥରେ ପାଲଟିଲା ସବୁଠୁ ଉତ୍ତପ୍ତ ସହର। ଦିନ 2:30 ସୁଦ୍ଧା ତାପମାତ୍ରା 41.2 ଡିଗ୍ରୀ। 40 ଡିଗ୍ରୀ ଉପରେ ଚାରି ସହରର ତାପମାତ୍ରା। ପାଣିପାଗ ବିଭାଗ କହିଲା, ଆହୁରି 5 ଦିନ ରହିବ ଖରା। ଭାରତୀୟ ପାଣିପାଗ କେନ୍ଦ୍ରର ବଡ଼ ପୂର୍ବାନୁମାନ, ଏଥର ମୌସୁମୀ ପାଇଁ ପାଗ ରହିବ ଅନୁକୂଳ, ହେଲେ ଓଡ଼ିଶାରେ ହେବ କମ୍ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ଭାରତରେ 107% ବର୍ଷା ହେବା ନେଇ ଆଇଏମ୍ଡି ନିର୍ଦ୍ଦେଶକଙ୍କ ପୂର୍ବାନୁମାନ। ବିଜେପିରେ ଯୋଗଦେଲେ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ। ଦିଲ୍ଲୀ ମୁଖ୍ୟାଳୟରେ ଧରିଲେ ପଦ୍ମ। ନିକଟରେ ବିଜେଡିରୁ ଦେଇଥିଲେ ଇସ୍ତଫା। ଜଟଣୀରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନାହିଁ ସୁରେଶ ରାଉତରାୟ। କହିଲେ, ବଡ଼ପୁଅ ସିଦ୍ଧାର୍ଥଙ୍କ ପାଇଁ ସନ୍ତୋଷ ଜେନାଙ୍କୁ ମିଳିଛି ଟିକେଟ୍। ବେଗୁନିଆରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ପାଇଁ କରିବେ କ୍ୟାମ୍ପେନ୍। ସିମୁଳିଆ ବିଜେଡି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଶକ୍ତି ପ୍ରଦର୍ଶନ। ସିମୁଳିଆରୁ ଖଇରା ଯାଏ ବିରାଟ ବାଇକ୍ ରାଲି, ଶହ ଶହ କର୍ମୀ ସାମିଲ। ସେପଟେ କେନ୍ଦ୍ରାପଡ଼ା ଆଳିରେ କଂଗ୍ରେସର କ୍ୟାମ୍ପେନ୍। ଘର ଘର ବୁଲି ବିଧାୟକ ପ୍ରାର୍ଥୀ ଦେବସ୍ମିତାଙ୍କ ଭୋଟ ଭିକ୍ଷା।